ଭୁବନେଶ୍ୱର ସାଲିଆସାହିରେ ବଡ଼ ରେଡ୍। ବେଆଇନ ଦେଶୀ ମଦ ଭାଟି ଚାଲିଥିବା ଖବର ପାଇ ରେଡ୍ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉ ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣର ଦେଶୀ ମଦ ପୋଚ ଜବତ ହୋଇଛି। ଅବକାରୀ ବିଭାଗ ଟିମ୍ ଜବତ ଦେଶୀ ମଦ ପୋଚ ନଷ୍ଟ କରିଛି। ଏହି ଘଟଣାରେ 9 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସାଲିଆସାହି ବସ୍ତିରେ ବେଆଇନ ଦେଶୀ ମଦ ଭାଟି ଚାଲିଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏହାପରେ ଅବକାରୀ ବିଭାଗ ଅଧିକାରୀ ଗ୍ରାହକ ବେଶରେ ବାଲି ସାଲିଆସାହିରେ ପଶିଥିଲେ। ପରେ ଅବକାରୀ ଏସ୍ପିଙ୍କ ସମେତ ଚାରିଜଣିଆ ଟିମ୍ ଆସି ବସ୍ତିରେ ଚଢ଼ାଉ କରିଥିଲେ। ଅଧିକାରୀଙ୍କର ସୂଚନା ଅନୁସାରେ ରେଡ୍ ସମୟରେ 5000ରୁ 6000 ଲିଟର ପୋଚ ନଷ୍ଟ କରାଯାଇଛି। 1000 ଲିଟର ମଦ ମଧ୍ୟ ଜବତ ହୋଇଛି। ଏଥିସହିତ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳରେ ଦୋଳ ମେଲଣ ବେଳେ ଅଘଟଣ। ବଳରାମପୁର ଗାଁରେ ବାଣ ଫୁଟି ଦୁଇ ଗୁରୁତର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଣ ଫୁଟାଉଥିବା ବେଳେ ଘଟିଲା ଅଘଟଣ। ଅସାବଧାନତା ଯୋଗୁଁ ବାଣ ଫୁଟି ଦେହରେ ବାଜିଥିଲା। ବହୁଚର୍ଚ୍ଚିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ଅନିୟମିତତା ମାମଲା ଗିରଫ ପରେ ରାଜାଚକ୍ରକୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର କୋର୍ଟରେ ହାଜର ପାଇଁ ନେଇଥିଲା ଇଓଡବ୍ଲ୍ୟୁ। ଏବେ ରାଜା ପାଇଁ ରିମାଣ୍ଡ ଆବେଦନ କରିବ ନାହିଁ ଇଓଡବ୍ଲ୍ୟୁ। ପଚରାଉଚରା ପାଇଁ ରାଜାର ତିନି ସହଯୋଗୀଙ୍କୁ ନୋଟିସ୍ କରିଛି ଇଓଡବ୍ଲ୍ୟୁ। ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା, ସଦାଶିବ ସାମଲଙ୍କୁ ନୋଟିସ୍। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ଏମାନଙ୍କ ଖାତାକୁ ଯାଇଛି। ଜଣକା 2 କୋଟିରୁ ଅଧିକ ଟଙ୍କା ଲେଖାଏଁ ନେଇଥିବା ପ୍ରମାଣ ପାଇଛି ଇଓଡବ୍ଲ୍ୟୁ। ରାଜରାସ୍ତାରେ ବୁଲୁଛନ୍ତି ହାତୀପଲ। ଅନାୟାସରେ ହାତୀପଲ ଜାତୀୟ ରାଜପଥରେ ବିଚରଣ କରୁଛନ୍ତି। 53 ନମ୍ବର ଜାତୀୟ ରାଜପଥ ପଡ଼ିଆବାହାଲ ନିକଟରେ ହାତୀପଲ ରାସ୍ତା ଉପରେ ବୁଲାବୁଲି କରୁଥିବା ଦେଖିବା ପରେ ଗାଁ ଲୋକଙ୍କ ଭିତରେ ଆତଙ୍କ। ଫଳରେ ଦୀର୍ଘ ସମୟ ଧରି ଲୋକେ ରାଜରାସ୍ତାରେ ଅଟକି ରହିଥିଲେ। ଉଭୟ ପାର୍ଶ୍ୱରେ ଗାଡ଼ି ମଟର ମଧ୍ୟ ଅଟକି ରହିଥିଲା। ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଉଛି। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନ ରୂପରେ ମହାପ୍ରଭୁ ଦର୍ଶନ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳ ଯାତ୍ରା ବା ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଓ ଦୋଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ରାଜା ରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିର୍ଘଣ୍ଟ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା 7 ଥର ପ୍ରଦକ୍ଷିଣ କରିବେ। ଭକ୍ତଙ୍କର ହରିବୋଲ ହୁଳହୁଳି ଧ୍ୱନି ସହିତ ଫଗୁ ଅବିର ଖେଳ ମଧ୍ୟରେ ଠାକୁରଙ୍କର ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଏବଂ ଉପରେ ସାତ ଘେରା ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିବେ। ଶୃଙ୍ଖଳିତ ନୀତିକାନ୍ତି ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ୍ ଗୁରୁତ୍ୱ ଦିଆଯାଇଛି। କଟକ ସାଲେପୁର ପାଖ ଓଳକଣା ମେଲଣ ଜମୁଛି। ଆସ୍ଥା, ବିଶ୍ୱାସ ଏବଂ ଭକ୍ତିର ମହାମେଲଣ ହେଉଛି ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଲଣ। ଏହି ମେଲଣ ବର୍ଷକୁ ଥରେ ଅନୁଷ୍ଠିତ ହେବା ସହିତ ଭଗବାନ ଫଗୁ ଖେଳିବାକୁ ଭକ୍ତଙ୍କ ପାଖକୁ ଆସିଥାନ୍ତି ବିମାନରେ। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଏଠି ଦେଖିବାକୁ ମିଳେ। ପ୍ରତ୍ୟେକ ବର୍ଷ ଭଳି ଏଥର ଆଳି ରାଜାଙ୍କର ବିମାନ ସହିତ 2000 ଉର୍ଦ୍ଧ୍ୱ ବିମାନ ଯୋଗେ 200, କ୍ଷମା କରିବେ, 200ରୁ ଅଧିକ ବିମାନ ଯୋଗେ ଏଠାକୁ ଆସିଥାନ୍ତି ଠାକୁର। ବିମାନ ଗୁଡ଼ିକ ରୋଷଣୀରେ ଆସି ଏଠାରେ ଏକତ୍ରିତ ହୋଇଥାନ୍ତି। କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରୁ ଏହି ବିମାନମାନେ ଯାତ୍ରାରେ ସାମିଲ ହୋଇଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, କୌଣସି ବିମାନକୁ ଏଠାରେ ନିମନ୍ତ୍ରଣ କରାଯାଏ ନାହିଁ କି ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ। ରୋଷଣୀ ସାରି ବିମାନ ମେଲଣ ପଡ଼ିଆରେ ବସିବା ପରେ ଶ୍ରଦ୍ଧାଳୁମାନେ ନିଜ ନିଜ ବିମାନରୁ ବିମାନରେ ବୁଲି ବୁଲି ଭୋଗ କରିଥାନ୍ତି। କଥାରେ ଅଛି, ଓଳକଣା ମେଲଣ, ଆଳିରାଜା ଝୁଲଣ, ଅସୁରେଶ୍ୱର ରାମ ନବମୀ, ପୁରୁଷୋତ୍ତମ ଚନ୍ଦନ। ଏ ଭକ୍ତଟି ହିଁ ଉକ୍ତିଟି ହିଁ କାହିଁ କେଉଁ କାଳରୁ ବୟାନ କରୁଛି ଏ ମେଳନର କେତେ ମାହାତ୍ମ୍ୟ ରହିଛି। ବଜେଟ୍ ଉପସ୍ଥାପନ ପୂର୍ବରୁ ଟଙ୍କାର ସଂକେତ ବଦଳାଇ ଦେଲା ତାମିଲନାଡୁ ସରକାର। ଆରି ବଦଳରେ ଲେଖିଲେ ଆର୍ୟୁ। ବଜେଟ୍ ସଂକ୍ରାନ୍ତ ପ୍ରମୋସନାଲ ପୋଷ୍ଟରରେ ଏଭଳି ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଏହାକୁ ସେୟାର କରିଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ଏବଂ ଜାତୀୟ ଶିକ୍ଷାନୀତିରେ ତିନି ଭାଷା ଉପରେ ଗୁରୁତ୍ୱକୁ ନେଇ କେନ୍ଦ୍ର ଓ ତାମିଲନାଡୁ ସରକାରଙ୍କ ମଧ୍ୟରେ ପ୍ରବଳ ଟଣାଓଟରା ଚାଲିଛି। ଏତିକି ବେଳେ ଭାରତୀୟ ମୁଦ୍ରାର ସଂକେତ ବଦଳାଇ ଦେଇଛନ୍ତି ତାମିଲନାଡୁ ସରକାର। ଡିଏମ୍କେର କହିବା କଥା, ଏଥିରେ କୌଣସି ତ୍ରୁଟି ନାହିଁ। ସେପଟେ ବିଜେପି ଏହାକୁ ଦେଶ ବିରୋଧୀ ମୁଦ୍ଦା କହି ଡିଏମ୍କେକୁ କରିଛି ଟାର୍ଗେଟ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଲାଗିପାରେ ବିରାମ। ଆମେରିକାର ପ୍ରସ୍ତାବିତ 30 ଦିନିଆ ଯୁଦ୍ଧବିରତି ପାଇଁ ୟୁକ୍ରେନ୍ ରାଜି ହୋଇଥିବା ବେଳେ ରୁଷିଆ ମଧ୍ୟ ସେହି ଦିଗକୁ ଆଗେଇଥିବା ଜଣାପଡ଼ିଛି। ମସ୍କୋ ଏନେଇ ଦାବି ତାଲିକା ଜଣାଇଥିବା ଜଣାପଡ଼ିଛି। ତାଲିକାରେ କ'ଣ ରହିଛି ତାହା ଜଣାପଡ଼ିନଥିଲେ ମଧ୍ୟ ଏହା ପୂର୍ବ ତାଲିକା ସହିତ ପ୍ରାୟ ସମାନ ବୋଲି କୁହାଯାଉଛି। 2022ରୁ ୟୁକ୍ରେନ୍ ବିରୋଧରେ ସ୍ୱତନ୍ତ୍ର ସାମରିକ ଅଭିଯାନ ଚଳାଇଛି ରୁଷିଆ। ପୂର୍ବରୁ ରୁଷିଆ ଦେଇଥିବା ଦାବି ତାଲିକାରେ ୟୁକ୍ରେନ୍କୁ ନାଟୋର ସଦସ୍ୟ ନ କରିବାକୁ ଥିଲା। ସେହିଭଳି ରୁଷିଆ ସୀମା କିମ୍ବା ୟୁକ୍ରେନ୍ ନାଟୋର ସୈନିକ ମୁତୟନ ହୋଇପାରିବେ ନାହିଁ। ୟୁକ୍ରେନ୍ର କ୍ରିମିଆ ସମେତ ଚାରିଟି ପ୍ରଦେଶ ରୁଷିଆର ହେବ ଏବଂ ଆମେରିକା ସହିତ ରୁଷିଆର ସମ୍ପର୍କରେ ସୁଧାର ଅଣାଯିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବିରାମ ଲଗାଇବାକୁ 3 ସପ୍ତାହ ହେବ ଆମେରିକା ପ୍ରୟାସ ଚଳାଇଛି। ୟୁକ୍ରେନ୍କୁ ମିଳୁଥିବା ସମସ୍ତ ପ୍ରକାର ସମସ୍ତ ସାମରିକ ସହାୟତା ବନ୍ଦ କରିଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ମଧ୍ୟ ଭର୍ଚୁଆଲ ଆଲୋଚନା କରିଛନ୍ତି ଟ୍ରମ୍ପ। ରୁଷିଆ ଯଦି ଯୁଦ୍ଧବିରତିରେ ରାଜି ନ ହୁଏ, ତେବେ ତା ବିରୋଧରେ କଟକଣା ଜୋରଦାର କରାଯିବ ବୋଲି ପ୍ରତିପକ୍ଷ ପୁତିନ ଚେତାଇ ଦେଇଛନ୍ତି ଟ୍ରମ୍ପ। ପାକିସ୍ତାନରେ ଯାହା ଘଟୁଛି ତାହା ସାରା ବିଶ୍ୱ ଦେଖୁଛି। ବଲୁଚିସ୍ତାନ ଲିବରେସନ ଆର୍ମି ଜାଫର ଏକ୍ସପ୍ରେସକୁ ହାଇଜାକ୍ କରି ଶାହବାଜ ସରକାର ଓ ପାକିସ୍ତାନ ସରକାରଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛି। ଏହାରି ଭିତରେ ପାକିସ୍ତାନ ମିଛ କହୁଥିବା ଅଭିଯୋଗ ହୋଇଛି, କାରଣ ଜାଫର ହାଇଜାକ୍ ଅପରେସନ ଶେଷ କରିଥିବା ନେଇ ପାକିସ୍ତାନ ସେନା ଦାବି କରୁଥିବା ବେଳେ ବଲୁଚିସ୍ତାନ ଲିବରେସନ ଆର୍ମି କିନ୍ତୁ ଏହି ଦାବିକୁ ମିଛ ବୋଲି କହୁଛି। ଏହାରି ଭିତରେ ସାମ୍ନାକୁ ଆସିଛି ଜାଫର ଏକ୍ସପ୍ରେସର ପାଇଲଟଙ୍କର ଛାତିଥରା ବୟାନ। ଅମଜାଦ କହିଛନ୍ତି ଯେ ବୋମା ବିସ୍ଫୋରଣରେ ଆମ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଥିଲା। ଆମେ ଟ୍ରେନ୍କୁ ଅଟକାଇବାରେ ସଫଳ ହୋଇଥିଲୁ ଆଉ ଆତଙ୍କବାଦୀମାନେ ଇଞ୍ଜିନ୍ ଉପରକୁ ଗୁଳି ଚଳାଇଥିଲେ। ନିଜକୁ ରକ୍ଷା କରିବା ପାଇଁ ଇଞ୍ଜିନ୍ ଭିତରେ ତଳେ ଶୋଇପଡ଼ିଥିଲେ। ପ୍ରାୟ 27 ଘଣ୍ଟା ଧରି ସେଠାରେ ରହିବାକୁ ବାଧ୍ୟ ହେଲୁ। ଆତଙ୍କବାଦୀମାନେ ଝରକା ଭାଙ୍ଗି ଭିତରକୁ ଦେଖିଲେ, ଆମେ ମରିଯାଇଛୁ ଭାବି ଆମକୁ ଛାଡ଼ି ଚାଲିଗଲେ। ସେହିଭଳି ଉଦ୍ଧାର ହୋଇଥିବା ଯାତ୍ରୀ ମହମ୍ମଦ ତନଭୀର କହିଛନ୍ତି, ଆମେ ଆମ ଟିମ୍ ସହିତ ଆଫଗାନିସ୍ତାନ ଘରକୁ ଫେରୁଥିଲୁ। ବସ୍ ବଦଳରେ ଟ୍ରେନ୍ରେ ଯିବାକୁ ଲୋକେ ପରାମର୍ଶ ଦେଇଥିଲେ। ପ୍ରଥମେ ଆମ ଟ୍ରେନ୍ ଉପରକୁ ଗୁଳି ଚାଳନା କରାଯାଇଥିଲା। ତାପରେ ସେମାନେ ଆଖିବୁଜା ଗୁଳି ଚଳାଇବା ଆରମ୍ଭ କରିଥିଲେ। ପ୍ରାୟ 3 ଘଣ୍ଟା ଧରି ସେମାନେ ଗୁଳି ଚଳାଇଥିଲେ। ପରେ ଆମକୁ ଟ୍ରେନ୍ରୁ ବାହାରକୁ ଯିବା ପାଇଁ ବାଧ୍ୟ କରାଗଲା। ଆମକୁ ଜାତି ଭିତ୍ତିରେ ଅଲଗା ଅଲଗା କରିଦିଆଗଲା। ପଠାନ ଗ୍ରୁପରେ ଅଲଗା କରିଦିଆଯାଇଥିଲା, ଯେପରିକି ସାରିକି, ପଞ୍ଜାବୀ, ବଲୋଚ, ପଠାନ ଗ୍ରୁପରେ ସମସ୍ତଙ୍କୁ ଅଲଗା ଅଲଗା କରାଯାଇଥିଲା। ସବୁଠାରୁ ଅଧିକ ନିର୍ଯାତନା ପଞ୍ଜାବୀଙ୍କୁ ଦିଆଯାଇଥିଲା। ପରିସ୍ଥିତି ଭୟଙ୍କର ଥିଲା। 2 ଦିନ ପର୍ଯ୍ୟନ୍ତ କିଛି ଖାଇନଥିଲୁ। ଆମେ କେବଳ ଟ୍ରେନ୍ର ୱାସରୁମ୍ର ପାଣି ପିଇ ବଞ୍ଚିଥିଲୁ। ଆର୍ମି ପହଞ୍ଚିବା ପରେ ଆମକୁ ଖାଇବାକୁ ଦେଇଥିଲେ। ବନ୍ଧା ହେଲେ ଖଣି ମାଫିଆ ତଥା ଠିକାଦାର ଲିଲିପ ଜେନା। ନୟାଗଡ଼ ଦଶପଲା, ପୋଇବାଡ଼ି ଏବଂ ପଙ୍ଖାଳ ସାହି ଅଞ୍ଚଳରେ ଲିଲିପ ଜେନା ବେଆଇନ ପଥର କୁଆରୀ କରି ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ତାକୁ ଦଶପଲା ପୋଲିସ ଉଠାଇ ଆଣିଥିଲା। ସୂଚନା ଅନୁସାରେ ଲିଲିପ ଜେନା ହେଉଛନ୍ତି ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କର ସହଯୋଗୀ। ତାଙ୍କଠାରୁ ଦଲାଲ ତାରାଙ୍କଠାରୁ ବଦଲା ନେଲେ ଜୟନାରାୟଣ, ସୁଝାଇଲେ 25 ବର୍ଷ ତଳର ରାଗ। କାହିଁକି ତାଙ୍କର କଲର ଧରିଲେ ଜୟନାରାୟଣ? ତାରା ଖୋଲିଲେ ବିଧାନସଭାରେ ଘଟିଥିବା ଶାସକ ବିରୋଧୀ ଧସ୍ତାଧସ୍ତି ପଛର ସତ। ତାରାଙ୍କର କଲର ଧରିବା ପରେ ବିଜେପି ବରିଷ୍ଠ ବିଧାୟକ ଜୟନାରାୟଣ କୁଆଡ଼େ କହିଥିଲେ, 2001ରେ ତୁମେ ମୋତେ ମାରିଥିଲ, ଆଜି ତାକୁ ସୁଝାଇଦେଲି। ତେବେ ସେ ତାଙ୍କୁ କେବେ ମାରିଥିଲେ ତାଙ୍କର ମନେ ନାହିଁ। ଜୟନାରାୟଣଙ୍କର ସ୍ମରଣ ଶକ୍ତି ପ୍ରଖର, ତେଣୁ ତାଙ୍କର ମନେ ଥିବ। ଜୟନାରାୟଣ କେଉଁଠୁ କାହାଠୁ ମାଡ଼ ଖାଇଛନ୍ତି ସବୁ ମନେ ରଖିଛନ୍ତି ବୋଲି କଟାକ୍ଷ କରିଥିଲେ ତାରା। ଖାଲି ସେତିକି ନୁହେଁ, ସେଦିନ ସେ ମରାମରି କରିବା ମୁଡ୍ରେ ନଥିଲେ, ନହେଲେ ଯଦି ପ୍ରତି ଆକ୍ରମଣ କରିଥାନ୍ତେ ତେବେ ଅବସ୍ଥା କ'ଣ ହୋଇଥାନ୍ତା ବୋଲି କହିଛନ୍ତି ତାରା। ସେପଟେ ତାରାଙ୍କର ସହିତ ବିବାଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ମୁଁ ତାଙ୍କୁ ମାରିନାହିଁ କି ମୋତେ ସେ କେବେ ମାରିନାହାନ୍ତି କିମ୍ବା ମୁଁ ତାଙ୍କୁ ମାରିନାହିଁ। ତେବେ ତାରାଙ୍କର ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ସପକ୍ଷରେ ସେ ନଥିଲେ ବୋଲି ସ୍ପଷ୍ଟ କରିଛନ୍ତି ଜୟନାରାୟଣ। ମଙ୍ଗଳବାର ବିଧାନସଭାରେ ନାରୀ ସୁରକ୍ଷା ଓ ବନ୍ଦେ ଉତ୍କଳ ଜନନୀ ସମ୍ପର୍କରେ ଜୟନାରାୟଣ ଦେଇଥିବା ବିବାଦୀୟ ବୟାନକୁ ନେଇ ତୁମ୍ବିତୋଫାନ ହୋଇଥିଲା। ମୁହାଁମୁହିଁ ହୋଇଥିଲେ ଶାସକ ଓ ବିରୋଧୀ ସଦସ୍ୟ। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କଲର ଧରି ତାଙ୍କୁ ମାରିବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ତାରା। ଅନ୍ୟପଟେ ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି ତାରା ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଛନ୍ତି।
ନବୀନଙ୍କ ନୀତି ଥିଲା ନୋ ଏନ୍ଡିଏ ନୋ ଇଣ୍ଡିମେଣ୍ଟ। ହେଲେ ସମଦୂରତା ନୀତିରେ ଥିବା ବିଜେଡିର ଆଭିମୁଖ୍ୟ ଏବେ ବଦଳୁଥିବା ଚର୍ଚ୍ଚା। ନିର୍ବାଚନ ପରେ ବିଜେଡି କଡ଼ ଲେଉଟାଉଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ରାଜ୍ୟରେ ସରକାରକୁ ଯିବା ଏବଂ ଗୋଟିଏ ବି ଲୋକସଭା ସିଟ୍ ନ ଜିତିବା ପରେ ବିଜେଡି ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ ଆସିଛି। ନବୀନଙ୍କୁ ଭେଟିବା ପରେ ନୂଆ ସମୀକରଣକୁ ନେଇ ଆଭାସ ମଧ୍ୟ ମିଳୁଛି। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ପରେ ରାଜ୍ୟକୁ ଏକାଠି କରିବାକୁ ଉଦ୍ୟମ କରିଛି ଡିଏମ୍କେ। ଜନସଂଖ୍ୟା ଆଧାରରେ ଡିଲିମିଟେସନ ହେଲେ ଓଡ଼ିଶା ସମେତ 7 ରାଜ୍ୟ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ କରିଛି ଡିଏମ୍କେ। ତେଣୁ କେନ୍ଦ୍ର ନିଷ୍ପତ୍ତି ବିରୋଧରେ ଚେନ୍ନାଇରେ ହେବାକୁ ଥିବା ବୈଠକକୁ ନିମନ୍ତ୍ରଣ କରାଯିବା ପରେ ସେଥିରେ ସାମିଲ ହେବାକୁ ବିଜେଡି ନିଷ୍ପତ୍ତି ନେଇଛି। ସୂଚନା ମୁତାବକ, ବିଜେଡିର କିଛି ବରିଷ୍ଠ ନେତା 22 ତାରିଖରେ ବସିବାକୁ ଥିବା ବୈଠକରେ ସାମିଲ ହେବେ। ବିଧାୟକ ଅରୁଣ ସାହୁ କହିଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ସବୁବେଳେ ଇଡି ଲଢ଼ି ଆସିଛି ଏବଂ ଆଗକୁ ମଧ୍ୟ ଲଢ଼େଇ ଜାରି ରଖିବ। ନବୀନଙ୍କ ଦିଲ୍ଲୀ ଗସ୍ତର କାରଣ ସ୍ପଷ୍ଟ ହୋଇନଥିଲେ ବି ବିଜେପି କିନ୍ତୁ ଏହାକୁ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖିଛି। କେବଳ ଜାତୀୟ ରାଜନୀତି ପରିପ୍ରେକ୍ଷୀରେ ନୁହେଁ, ବରଂ ରାଜ୍ୟ ବିଜେପି ସରକାର ବିରୋଧରେ ବି ଅନେକ କ୍ଷେତ୍ରରେ କଂଗ୍ରେସ ସହିତ ସ୍ୱର ମିଳାଇଛି ବିଜେଡି। ବିଧାନସଭା ଭିତରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି ଉଭୟ ବିରୋଧୀ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କର ନିଲମ୍ବନ ଏକପାଖିଆ ଦର୍ଶାଇ ତାଙ୍କ ସପକ୍ଷରେ ବି ବାହାରିଛି ବିଜେଡି। ରାଜନୈତିକ ସମୀକ୍ଷକଙ୍କ ମତରେ ନିର୍ବାଚନ ପରେ ବିଜେଡିର ସମଦୂରତା ନୀତିରେ ବଡ଼ ପରିବର୍ତ୍ତନ ଆସିଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଦଳୀୟ ରଣନୀତିରେ ପରିବର୍ତ୍ତନ ଆଣିଛି ବିଜେଡି। ପୋଲାଭରମ ତାତି, ଚାଲିପାରିଲା ନାହିଁ ପ୍ରଶ୍ନକାଳ। ପୋଲାଭରମ ପ୍ରସଙ୍ଗରେ ଗୃହ ଆରମ୍ଭରୁ ସରଗରମ ହୋଇଥିଲା, ହଟ୍ଟଗୋଳ ହୋଇଥିଲା। ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଶା ବହୁ ଆଦିବାସୀ ପରିବାର ବିସ୍ଥାପିତ ହେବା ନେଇ କୁହାଯାଇଛି। ମାମଲା ବିଚାରାଧୀନ ଅଛି ବୋଲି କହୁଛନ୍ତି। ଯଦି ମାମଲା ବିଚାରାଧୀନ ଅଛି, ତେବେ କେନ୍ଦ୍ର ସରକାର କେମିତି 16,000 କୋଟି ଟଙ୍କା ଦେଲେ? ରାଜ୍ୟ ସରକାରଙ୍କର ସାହସ ନାହିଁ। ଦିଲ୍ଲୀରେ ଓଡ଼ିଶାର ସାଂସଦମାନେ ରାଜ୍ୟର ଦାବି ରଖିପାରୁନାହାନ୍ତି ବୋଲି କହିଥିଲେ। ଅରୁଣଙ୍କର ଗୃହ ବାହାରେ କାଉଣ୍ଟର କରିଛି ବିଜେପି। ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ବିଜେଡି ହୋହାଲ୍ଲା କରି ଗୃହ ବନ୍ଦ କରୁଛି। ଯେଉଁ ମାମଲା ବିଚାରାଧୀନ ଥାଏ, ତାହା ଉପରେ ଆଲୋଚନା ହୁଏନି ବୋଲି ନିୟମ ଅଛି। ସୁପ୍ରିମକୋର୍ଟରେ ପୋଲାଭରମ ମାମଲା ବିଚାରାଧୀନ ଥିବାବେଳେ ମିଛ ବାହାନା ଓ ଭ୍ରମିତ କରାଯାଉଛି, ଏହା ନିନ୍ଦନୀୟ ଅଟେ। ଅନ୍ୟପକ୍ଷରେ ପୋଲାଭରମ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ମୁଲତବୀ ଆଲୋଚନା କରାଯାଇ ପାରିବନି ବୋଲି କହିଥିଲେ ବାଚସ୍ପତି। କନ୍ଧମାଳ କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। 15 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା। ରାୟପୁର ବ୍ରହ୍ମପୁର ଯାଉଥିଲା ଖମ୍ବେଶ୍ୱରୀ ନାମକ ବସ୍। ବସ୍ରେ ଥିଲେ 40 ଜଣ ଯାତ୍ରୀ। ରାଜଧାନୀରେ ମହିଳାଙ୍କର ହାଇଡ୍ରାମା। ନିଶାସକ୍ତ ଅବସ୍ଥାରେ ଉତ୍ପାତ କଲେ ମହିଳା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ମଦ ଦୋକାନ ସମ୍ମୁଖରେ ମଦ ପିଇ ଯୁବତୀ ଉତ୍ପାତ କରିଛନ୍ତି। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ହର୍ ଟିମ୍ ଏବଂ ପିସିଆର୍ ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ହସ୍ପିଟାଲ ପରିସରରେ ମଧ୍ୟ ନାକେଦମ କରିଥିଲେ ନିଶାସକ୍ତ ମହିଳା। ପୋଲିସକୁ ଠେଲାପେଲା ସହିତ ହସ୍ପିଟାଲ ଭିତରେ ଉତ୍ପାତ କରିଥିଲେ ମହିଳା ଜଣକ। ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ଘମାଘୋଟ। କୌସ୍ତୁଭ ଡ୍ରିମ୍ ୱାର୍କ ଷ୍ଟୁଡିଓ ବ୍ୟାନରରେ ନିର୍ମିତ ଏହି ଆକ୍ସନ ଭିତ୍ତିକ ଫିଲ୍ମ ଓଡ଼ିଶାର 45ଟି ପ୍ରେକ୍ଷାଳୟରେ ଏକାଥରକେ ମୁକ୍ତିଲାଭ କରିଛି। ଫିଲ୍ମର ନିର୍ଦ୍ଦେଶନା ରାଜା ଡି ଦେଇଥିବା ବେଳେ ପ୍ରଯୋଜନା କରିଛନ୍ତି କୌଶିକ ଦାସ। ପ୍ରଯୋଜନାରେ ରହିଛନ୍ତି କୌସ୍ତୁଭ ଦାସ ଏବଂ ରାମ ପଟ୍ଟନାୟକ। 500 କଳାକାରଙ୍କୁ ନେଇ ନିର୍ମାଣ ହୋଇଛି ଫିଲ୍ମ ଘମାଘୋଟ। ସିନେମା ଭଳି ଏଣିକି ଯାତ୍ରାରେ ବି ଆସିବ ସେନ୍ସର ବୋର୍ଡ। ଅପେରାରେ ସେନ୍ସର ବୋର୍ଡ ଆଣିବା ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି କରିଛି ସୁପାରିଶ। ଯାତ୍ରା ମଞ୍ଚରେ ଅଭିନୟ, ନୃତ୍ୟ, ସଂଳାପ, ପୋଷାକ ପରିଚ୍ଛଦ ସବୁର ତର୍ଜମା କରିବ ସେନ୍ସର ବୋର୍ଡ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓ ସଂଳାପକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ସେନ୍ସର ବୋର୍ଡ ଗଠନ ପାଇଁ ବିଚାର ବିମର୍ଶ କରାଯାଉଛି। ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ ଅନୁସାରେ ସେନ୍ସର ବ୍ୟବସ୍ଥା ଯାତ୍ରାର ନାଟ୍ୟ ରଚନା, ନିର୍ଦ୍ଦେଶନା ଏବଂ କଳାକାରଙ୍କର ପାଇଁ ରହିବ, ଯାହାଫଳରେ କେହି ଲକ୍ଷ୍ମଣ ରେଖା ଡେଇଁବେ ନାହିଁ। ଜଣାଶୁଣା ଅଭିନେତା ସୁଭାଷ ବେହେରା କହିଛନ୍ତି, ଯାତ୍ରାରେ ସେନ୍ସର ବୋର୍ଡ ଆସିବା ନେଇ କଳାକାର ମହାସଂଘ 10 ବର୍ଷ ହେଲା ଦାବି କରି ଆସୁଛି। ଡେରିରେ ହେଲେ ବି ସରକାରଙ୍କ ନିଦ ଭାଙ୍ଗିଛି। ସେପଟେ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି ଯେ ସପ୍ତାହବ୍ୟାପୀ ଓଡ଼ିଆ ଅପେରା ମହୋତ୍ସବ ରାଜ୍ୟସ୍ତରରେ ଆୟୋଜନ କରାଯାଉ। ପ୍ରତିଷ୍ଠିତ ଯାତ୍ରା କଳାକାରଙ୍କର ନାମରେ ପୁରସ୍କାର ପ୍ରଚଳନ କରି ଯୁବ କଳାକାରଙ୍କୁ ପ୍ରୋତ୍ସାହିତ କରାଯାଉ। ଏବେ ଦିନକୁ ଦିନ ଭଲ ଭଲ କଳାକାର ବାହାରୁଛନ୍ତି, ଭଲ ଅଭିନୟ ବି ହେଉଛି। ମାର୍ଚ୍ଚ 31 ଯାଏଁ ରାଜ୍ୟରେ ମିଳିବ ଆବାସ, ଚାଲିବ ଆବାସ ସର୍ଭେ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, ଏବେ ଯାଏଁ ସର୍ଭେରେ 19.5 ଲକ୍ଷ ଲୋକ ନାମ ପଞ୍ଜୀକରଣ କଲେଣି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ସର୍ଭେ ଚାଲିଛି। ଏହା ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ।
ବିଷାକ୍ତ ଛତୁ ଖାଇ 25 ଜଣ ଅସୁସ୍ଥ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜୟପୁରିଆ ଗୁଡ଼ାରେ କିଛି ଯୁବକ ଜଙ୍ଗଲରୁ ଛତୁ ସଂଗ୍ରହ କରି ଆଣିଥିଲେ ଆଉ ଛତୁକୁ ସମସ୍ତେ ଭାଗ କରି ନେବା ସହିତ ଘରେ ରୋଷେଇ କରିଥିଲେ। ଏହାପରେ ଛତୁକୁ ଖାଇବା ପରେ ଅସୁସ୍ଥ ଅନୁଭବ କରିଥିଲେ। ପରେ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କ ଚିକିତ୍ସା ଜାରି ରହିଛି। ପୋଲିସର ନାକ ତଳେ ଚାଲିଥିଲା ବନ୍ଧୁକ ତିଆରି କାରଖାନା। ଶେଷରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ପଡ଼ିଥିଲା ନଜର ଆଉ କଟକରୁ ଠାବ ହୋଇଥିଲା ବେଆଇନ ବନ୍ଧୁକ କାରଖାନା। 42 ମୌଜାରୁ ବନ୍ଧୁକ କାରଖାନା ଠାବ କରାଯାଇଛି। ବନ୍ଧୁକ କାରଖାନା ସହିତ ମାଗାଜିନ୍, ଗୁଳି ମଧ୍ୟ ଜବତ କରାଯାଇଛି। ବନ୍ଧୁକ କାରଖାନା ଠାବ କରିବା ସହିତ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଙ୍ଗଲ ଭିତରେ ନିଛାଟିଆ ଜାଗାରେ ବନ୍ଧୁକ କାରଖାନା ହୋଇଥିବା ସୂଚନା। ସରୋଜ ଚନ୍ଦ୍ର ବେହେରା ନାମକ ବ୍ୟକ୍ତିଙ୍କ ଘରେ ବେଆଇନ ବନ୍ଧୁକ କାରଖାନା ତିଆରି କରି ହତିଆର କାରବାର ଚାଲିଥିଲା। ଦୀର୍ଘ ଦିନ ହେବ ଏହି କାରଖାନା ଚାଲି ଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏହି ବନ୍ଧୁକ କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ବନ୍ଧୁକ ସହିତ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ଦୀର୍ଘ ଦିନ ଧରି ଚାଲିଥିଲା ଏ କାରଖାନା। କାରଖାନାରେ ରହିଛି ବନ୍ଧୁକ ତିଆରି ମେସିନ୍ ସହିତ ଅନେକ ଯନ୍ତ୍ରପାତି। ବନ୍ଧୁକ ତିଆରି ପାଇଁ ବିହାରରୁ ଆସୁଥିଲା କଞ୍ଚାମାଲ। ବନ୍ଧୁକ ତିଆରି ଲାଗିଥିଲେ ବିହାରର ମିସ୍ତ୍ରୀ।
ସାଲିଆସାହିରେ ଅବକାରୀ ବିଭାଗର ବଡ଼ ରେଡ୍। ହୋଲି ପର୍ବ ପୂର୍ବରୁ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। କଞ୍ଚାମାଲ ସହିତ ପୋଚ ଜବତ କଲା ଅବକାରୀ ବିଭାଗ। 5000 ଲିଟର ପୋଚ, 1000 ଲିଟର ଦେଶୀ ମଦ ନଷ୍ଟ କରିଛି ବିଭାଗ। ଏହି ଘଟଣାରେ 9 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। 9 ଜଣଙ୍କ ମଧ୍ୟରୁ 7 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। ଢେଙ୍କାନାଳରେ ଦୋଳ ମେଲଣ ବେଳେ ଅଘଟଣ। ବଳରାମପୁର ଗାଁରେ ବାଣ ଫୁଟି 2 ଗୁରୁତର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବାଣ ଫୁଟାଉଥିବା ବେଳେ ଘଟିଛି ଅଘଟଣ। ଅସାବଧାନତା ଯୋଗୁଁ ବାଣ ଫୁଟି ଦେହରେ ବାଜିଥିବା ସୂଚନା ମିଳିଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେଉଛି। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଏବଂ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ।